ଜୟ ଜଗନ୍ନାଥ, ମୁଁ ଶୁଭ welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗକୁ। ତ ମୋର ବ୍ଲଗ ବହୁତ ଦିନ ହେଲା ବନ୍ଦ ହେଇଗଲାଣି, ପୁରା ବନ୍ଦ ଅଛି। ମୁଁ ଟାଇମ ବି ଦେଇକି ବନେଇ ପାରୁନି। ତ ମୋର ବି କଣ ହେଇଥିଲା, ଏତେ ଦିନ ହେଲା ବ୍ଲଗ ବନ୍ଦ ହେଇଥିଲା, ମୁଁ ବି ଭାବୁଥିଲି ଗୋଟେ ବ୍ଲଗ କରିବି। ତ ମୋର ମୁଁ ପରେ କରିବି, କିନ୍ତୁ ମୁଁ ଦେଖୁଛି ଫାଷ୍ଟ ଗୋଟେ ଭାଇରାଲ ଯେହେତୁ ଅଛନ୍ତି, ମାନେ ଆମର ତ୍ରିଷ୍ଣା ଦିଦି, ଯାହାବି ତାଙ୍କର ସବୁ ରୋଷ୍ଟ କରୁଛନ୍ତି, କିଏ ବାପା ମାକୁ ଦୋଷ ଦଉଛି ତ କିଏ ଏଠି ତାଙ୍କୁ ଦୋଷ ଦଉଛନ୍ତି। ତ ମୁଁ ଭିଡିଓଟା ଦେଖୁଛି, ମାନେ ମୋର ସେତେବେଳେ ବିଲକୁଲ ବି ଟାଇମ ନାହିଁ। ମୋ ନିଜର ବି ଏତେ ଦିନ ହେଲା ଭିଡିଓ ବନ୍ଦ ହେଲାଣି। ମତେ ବି ବହୁତ ସାରା କମେଣ୍ଟ ଆସିଛି କି କାହିଁକି ଭିଡିଓ ବନ୍ଦ କରିଦେଇଛ, ଭିଡିଓ କରୁନ। ତ ତାଙ୍କ ପାଇଁକା ଗୋଟେ ଭିଡିଓ କରିବାକୁ ହେଲା ବେଳକୁ ମୁଁ ଏଠି ତାଙ୍କର ଦେଖିଲି। ଏମିତି ହେଲା ସିଚୁଏସନ ଅଛି, ଲୋକମାନେ ରୋଷ୍ଟ ମାର ଠିକ ଅଛି, ମୁଁ ରୋଷ୍ଟ ମାରିବାକୁ ଆସିନି। ଆଉ ମୋର ବି ଏଟା ମୋର ଡେଲିକା ବ୍ଲଗ। ତ ମୁଁ ଖାଲି ଗୋଟେ କଥା କହିକି ଆସିଛି, ଯାହା ଦୋଷ ଅଛି ତାକୁ କୁହନ୍ତୁ, ବିନା ଦୋଷରେ କାହାକୁ କେବେ ଦୋଷ ଦିଅନ୍ତୁନି। ଫାର୍ଷ୍ଟ କଥା ହେଲା, ଯୋଉ ତ୍ରିଷ୍ଣା ଦିଦିକୁ ମୁଁ ଗୋଟେ କଥା କହିବି, ହୁଏତ ମତେ କୋଉମାନେ ସବୁ ଖରାପ କମେଣ୍ଟ କରିବେ, ଖରାପ ଭାବିବେ, କିନ୍ତୁ ଥରେ ଭାବନ୍ତୁ ହେଲା, କାହିଁକିନା ମୁଁ ବହୁତ ଭାବି ଚିନ୍ତିକି ଭିଡିଓଟି ଷ୍ଟାର୍ଟ କରୁଛି। ଗଜପତି ଭାଇ ବି ଏମିତି ଯୋଉଟା ଦୋଷଟାକୁ ଠିକ ଟାକୁ ଠିକ, ଭୁଲଟାକୁ ଭୁଲ କହିଥିଲେ, କହନ୍ତି, କିନ୍ତୁ ସିଏ ଏଇ ପରିସ୍ଥିତିରେ ସେ ଠିକ ଯାହାବି ଗୋଟେ ବ୍ଲଗ କରିଥିଲେ, ତାଙ୍କ ରୋଷ୍ଟ ମୁଁ ଦେଖିଲି, କିନ୍ତୁ କିଛି ବି ଠିକ କହିନାହାନ୍ତି ହେଲା। ପଛରେ ଆସିକି ମିଡିଆ ବାଲାଙ୍କ ସାମ୍ନାରେ ଯାହା ବି କହିଲେ, କିନ୍ତୁ ପରେ ବୁଝିଲେ, ଯୋଉଟା କି ପବ୍ଲିକ କହିଛନ୍ତି କି ଭାଇ ଲେଟରେ ହଉ ପଛେ ଆପଣ ଠିକ ଟା ବୁଝିଲେ। ମୁଁ ତାଙ୍କ ସବୁ କମେଣ୍ଟ ଚେକ୍ କରୁଥିଲି। ତ ମୁଁ ସବୁ ଭିଡିଓ ଦେଖି ଦେଖି ମୁଁ କହିଲି ନାଇଁ, ମୁଁ ବି ଗୋଟେ ଭିଡିଓ ବନେଇବି, ଯୋଉଟା କି ମୁଁ କହିବାକୁ ଚାହୁଁଛି। ମୁଁ ସେ ଦିଦିଙ୍କୁ କହିବାକୁ ଚାହୁଁଛି, ମୁଁ ତ 100ରୁ 90% ଭୁଲ ମୁଁ ତମକୁ ଦେବି ନା, 99% ଭୁଲ ତମର ଅଛି ହେଲା। ଖାଲି ତାଙ୍କ ବାପା ମା ଭଉଣୀକୁ ଦୋଷ ଦେଲେ କିଛି ହବନି। ଫାଷ୍ଟ ତ ତାଙ୍କର ଗୋଟେ ମୁଁ ଦେଖିଲି କି ବ୍ଲଗ, ସିଏ ତାଙ୍କ ଭଉଣୀ ଭିଣେଇକୁ ଆଉ ଶାଶୁ ଶ୍ୱଶୁରକୁ ନେଇ କହିଲେ, ତ 2 ଦିନ କାନ୍ଦିଲେ, ମତେ ବହୁତ ଦୁଃଖ ଲାଗିଥିଲା ସତ କଥା। ମୋ ବାପା ମା ବି ଏମିତି ଥାନ୍ତି, ଭଉଣୀ ବି ଏମିତି ଥାନ୍ତି। ମୁଁ ବି ମନେ ମନେ ଏମିତି ଭାବୁଥିଲି କି କାଳେ ତାଙ୍କ ଭଉଣୀ ତ ମାରି ଦେଇନାହାନ୍ତି, ମୁଁ ବି ଏଇ କଥା ଭାବୁଥିଲି। କିନ୍ତୁ ଯେତେବେଳେ ପରେ ତାଙ୍କ ପଟରୁ ସବୁ ଆସିଲା ପ୍ରମାଣ ପତ୍ର, ତମର ଯୋଉ ଭଏସ ରେକର୍ଡିଂ ମୁଁ ଶୁଣୁଛି, ହଁ, ସେ ମିଛ କହିପାରନ୍ତି, କିନ୍ତୁ ତମେ ମାନେ ରାହୁଲ ଭାଇଙ୍କର ତମର ଯାହା ବି କଥା, ସେଟା ତ ମିଛ ନୁହଁ ନା। ତମେ ଯୋଉ କହୁଛ ଆମର ପର୍ସନାଲ କଥା ବି ଭାଇରାଲ କରୁଛନ୍ତି, କଣ ପର୍ସନାଲ ହେଇକି ରହିଲା? ତମେ ବି ତ ସବୁ କଥା କହିଦେଲ ଆସିକି କି ସେ ତାଙ୍କର ବେଡରେ ପଡିଲା ବେଳେ ଗୋଟେ ସାଇନ ମାରିଲେନି, ଯାହା ବି କିଛି ତମେ ଶୁଣେଇଛ। ପର୍ସନାଲ କୋଉଠି ହେଇଗଲା? ଯୋଉଠି ତମେ ପଇସା ପାଇଁ ଏତେ ତଳକୁ ଖର୍ଚ୍ଚ ଯାଉଛ, ବୁଲାବୁଲି ପାଇଁ ଏତେ ଇମର୍ଜେନ୍ସି ତମେ ଦଉଛ। ବାହାଘରର କମ ସେ କମ ତମ ହାତ 3 ମାସ ବାହାଘରର ମାନେ ପୁରା ତମ ଜୀବନର ଆରମ୍ଭ ବି କିଛି ହେଇନାହିଁ, ତମେ କହିବ ମୁଁ ଚୁଡି ଖୋଲିକି ବୁଲିବି। ମୁଁ ବି ଦେଖିଛି ତମର ପଛ ଭିଡିଓ, ତମର ସବୁ ମାନେ ବର୍ଷେ ଯାଏ ବି ମାନେ ସବୁ ମାନେ ବୋହୂ ମାନେ ପୁରା ନୂଆ ନୂଆ ହେଇକି ଯେମିତି କହିବ ଏବେ ତାଙ୍କର ବାହାଘର ହେଇଛି। ତମ 3 ମାସ ହେଇନି ପୁରା ତମେ ତ। ମୁଁ ବି ଯାହା ବି ଛୋଟ ଛୋଟ ବ୍ଲଗ ତାଙ୍କର ତମର ଦେଖିଲି, ତ ତମ ନଣନ୍ଦ ତମ ଘରକୁ ଆସି ରୋଷେଇ କରନ୍ତି ମୁଁ ଦେଖିଛି, କିନ୍ତୁ ତମେ ସେଇ ଟାଇମରେ ଛୋଟ ଡ୍ରେସ ପିନ୍ଧେଇ କହୁଛ କି ମୁଁ ଯାଉଛି, ମାମା କହୁଛି ବାହାର ଯାଅ। ମୁଁ ଦେଖିଛି ଭିଡିଓରେ। ତ ଫାଷ୍ଟ ଦେଖିକି ମତେ ଲାଗେ ତମେ ବହୁତ ଷ୍ଟାଇଲିଶ। ଯେତେବେଳେ ତମ ଷ୍ଟୋରି ସବୁ ଜାଣିଲି, ଦୁଃଖ କଥା ଶୁଣିଲି, ମୁଁ କହିଲି ନାଇଁ, ତାଙ୍କ ଭିତରେ ବି ନା ରିଏଲ ଲାଇଫ ଆଉ ରିଏଲ ଲାଇଫ ର ଭିତରେ ବହୁତ ଫରକ। ସେ ଦେଖାଯାଉଛନ୍ତି ଏମିତି, କିନ୍ତୁ ତାଙ୍କ ଭିତରେ ଏମିତି ଏତେ କଷ୍ଟ ଥିଲା। କିନ୍ତୁ ଏବେ ମୁଁ ଜାଣୁଛି, ତମର ଫାଷ୍ଟ ହଉଛି ପିନ୍ଧିବା ବୁଲିବାଟା, ଏଇଟା ହିଁ ଇମ୍ପୋର୍ଟାଣ୍ଟ। ତମେ କଣ କାହାକୁ କହୁଛ ଡିପ୍ରେସନରେ ରଖୁଥିଲେ, ସେମାନେ ତାକୁ ରଖି ରଖି ମାନେ ସେ ଡିପ୍ରେସନକୁ ପଳଉଥିଲେ। ମୁଁ ତ ଭାବୁଛି ତମେ ହିଁ ତାଙ୍କୁ ଡିପ୍ରେସନରେ ରଖୁଥିଲ। ଆଜି ଇଆଡେ ବୁଲିବାକୁ ଯିବି, ଏଇଟା ପିନ୍ଧିବି, ସେଇଟା ପିନ୍ଧିବି। ମାନେ ଗୋଟେ ବୋହୂର କର୍ତ୍ତବ୍ୟ ଫାଷ୍ଟ କର। 3 ମାସ ତମ ଶାଶୁ ଘରକୁ ଟାଇମ ଦେଇପାରିବନି? ଏତେ ବଡ ବ୍ଲଗର ତମେ, ତମ ବଡ ବ୍ଲଗର, ମୁଁ ତମ ବ୍ଲଗ କେବେ ବି ଦେଖିନି। ସତ କଥା, ତମେ ଭାବିବନି ମୁଁ ରୋଷ୍ଟ ମାରୁଛି, କେବେ ବି ତମ ଭିଡିଓ ମୁଁ ଦେଖିନାହିଁ। ରୂପା ପିଣ୍ଟୁ, ମୁଁ କହୁଛି ତାଙ୍କୁ ହଜାରେ ଲୋକ ଖରାପ କହୁଛନ୍ତି, ଫିର ବି ଦେଖ ତାଙ୍କ ଛୁଆଟା ହେଲାଣି, ସେ କେତେ ସିଏ ବି ତମଠୁ ତମ ଆଗରୁ ସେ କେତେ ବର୍ଷ ହେଲା ମ୍ୟାରେଜ କଲେଣି, ଫିର ବି ସେ କେବେ ତାଙ୍କ ଘରେ ଶାଢୀ ପିନ୍ଧିକି ରହୁଛନ୍ତି? କେବେ ଡ୍ରେସ? ସବୁବେଳେ ଶାଢୀ ପିନ୍ଧୁଛନ୍ତି। କେତେବେଳେ ସୁଟିଂ ରହିଲା କଣ ଡ୍ରେସ ପିନ୍ଧୁଛନ୍ତି। ତାଙ୍କର ତ ଏତେ ଷ୍ଟାଇଲ, ସିଏ ହେଲା ଗୋଟେ ବଡ ୟୁଟ୍ୟୁବର ହେଲା। ମୁଁ ପରେ କହିବି ତାଙ୍କ ତମ ଭିତରେ ଫରକ କଣ। ଆଉ ତମେ ସବୁବେଳେ ମଡେଲିଂ ରେ ରହିବାକୁ ମାନେ ଚାହଁ, ତମେ କାହିଁକି ବାହା ହଉଥିଲ? ଗୋଟେ ଓଡିଆ ଘରର ବୋହୂ ହଉଥିଲ, ତୁମେ ବିଦେଶକୁ ବି ଯାଇପାରିଥାନ୍ତ। ୟୁରୋପରୁ ଝିଅ ଓଡିଶା ଆସିକିଣି ଶାଢୀ ଚୁଡି ପିନ୍ଧିକି ରହୁଛନ୍ତି, ଆଉ ଓଡିଶାର ଝିଅ ଯାଉଛନ୍ତି କୋଉଠି କୋରିଆନ ଯାଉଛନ୍ତି, କୋରିଆ ଯାଉଛନ୍ତି, ସେମାନେ ବି ଶଙ୍ଖା ସିନ୍ଦୁର ପିନ୍ଧିକି ରହୁଛନ୍ତି ସ୍ୱାମୀ ପାଇଁ, ତାଙ୍କ ସେଟା ନଥାଇକି ବି। ତମେ ତ ଏଇ ଜଗନ୍ନାଥ ଧାମର ଲୋକ, ତମେ କିନ୍ତୁ କହୁଛ ମୁଁ ଚୁଡି ପିନ୍ଧିବିନି, ଡ୍ରେସ ପିନ୍ଧିବି, ଶାଢୀ ପିନ୍ଧିବିନି।
ମୁଣ୍ଡରେ ଉଢଣା ଦେଇକି ରହିବିନି। ତମେ ନିଜ ଭାଇଙ୍କ ସହିତ କଥା ହେଇଛ, ତମ ଭଏସ ରେକର୍ଡିଂ ନା ଏଠି ଆଉ କି ମିଛ ସତ କିଏ ପାଟିରେ କହିଥାନ୍ତା ବିଶ୍ୱାସ କରୁନଥାନ୍ତୁ, ତମକୁ ବି ବିଶ୍ୱାସ କରୁଥାନ୍ତୁ। ଯେହେତୁ ଭାଇଙ୍କର ତମର ଭଏସ ଆମେ ଶୁଣୁଛୁ, ତମେ ଦି ଜଣ ଏଇଥିପାଇଁ ହିଁ ଝଗଡା ଲାଗୁଛ ବୁଲାବୁଲି ପିନ୍ଧିବା ପାଇଁ, ତାହେଲେ ଭାବ ତମେ କେତେ ତଳେ ଅଛ ହେଲା। ଆଉ ଗୋଟେ ମା କାନ୍ଦୁଛି, ତମେ ଯୋଉ ଆଣିବାକୁ ଗଲ, ତମେ ସେ ଭିଡିଓ ଟା ଦେଖିକି ବହୁତ ଆଶ୍ଚର୍ଯ୍ୟ ହେଇଯାଉଥିବ ନା ତମେ ହସିଛ ବୋଲି। ମାନେ ଗୋଟେ ମା ସତରେ କେତେ କାନ୍ଦୁଛି ତା ପୁଅଟା ହରେଇକି। ତମେ ଏଠି ସୁନା ପାଇଁ ଝଗଡା କରୁଛ, ସିଏ ଇଏ ପାଇଁ ଝଗଡା କରୁଛ, କଣ ଭଲ ଲାଗୁଛି? ତମେ ଯଦି ତମ ସ୍ୱାମୀକୁ ଏତେ ଭଲ ପାଉଥିଲ, ତମେ ଏଇଭଳିଆ କଣ ତାଙ୍କୁ କଷ୍ଟ ଦବାଟା ଉଚିତ? ଗୋଟେ ବାହା ହେଇକି ବର୍ଷେ ବି ହେଇନାହିଁ, ତାଙ୍କ ଆତ୍ମା ଘୁରି ବୁଲୁଥିବ ଜାଣିଛ? ତମେ ଯୋଉ ତମ ବାପା ମା ଯୋଉ ଗୋଟେ ତାମସା ଲଗେଇଛ, ତମକୁ କେତେ କଷ୍ଟ ହଉଥିବ। ଏମିତି ଗୋଟେ ଝିଅକୁ ମୁଁ ପସନ୍ଦ କଲି ଯିଏ କି ପୁରା ପବ୍ଲିକରେ ଆଣିକି ମାନେ ରାସ୍ତା ମଝିରେ ମୋ ମା ଆମ ମାନ ସମ୍ମାନକୁ ମିଶେଇ ଦେଲା। ସେଟା କେବେ ଭାବିଛ? ଯେ ସତ ତମ ଭଲ ପାଇବା ଥାନ୍ତା ନା ଦୁଃଖ କଷ୍ଟ ଥାନ୍ତା, ଠିକ ଅଛି କହିଛ, ଠିକ ଅଛି, ଏମିତି ପୋଲିସ ନେଇ ତାଙ୍କ ତାମସା କରିବା, ତାଙ୍କ ବିଷୟରେ ଏମିତି କହିବା। ଓହୋ, ମୁଁ ତ ଭାବୁଛି ତମକୁ ସେ ଯୋଉ ଟଙ୍କାର କମି ପଡିଯାଇଥିଲା, ଯୋଉଟା କି ରାହୁଲ ଭାଇଙ୍କ ସହିତ ଯେମିତି ଝଗଡା କରୁଥିଲା ପଇସା ପାଇଁ, ଡ୍ରେସ ପାଇଁ, ବୁଲିବା ପାଇଁ, ତ ସେଇଥିପାଇଁ ତମେ କହିଲେ ଏମିତି କଲେ ମୋର ବି ଇନକମ ହବ, ଏପଟେ ବିନ୍ଦାସରେ ଖାଇକି ବୁଲିବି। ଆଉ ଗୋଟେ କଣ କହିଲେ ତାଙ୍କ ମା, ମୁଁ ତ ଜାଣିନି, ତାଙ୍କ ମା ବି ଯାହା କହୁଛନ୍ତି, ଯୋଉ ତାଙ୍କର ଯୋଉ ପିଟା ହେଇଥିଲା ଦାଗ, ଯୋଉ ଫଟୋ ଦେଖଉଥିଲେ, ସିଏ ଅଲଗା ପିଲାଙ୍କ ସହିତ ବୁଲୁଥିଲେ ବୋଲି ତାଙ୍କ ଭିତରେ ଝଗଡା ହେଇଥିଲା, ସେଇ ଫଟୋ ଥିଲା, ସେ ଆମ ବେଳକୁ ଆମେ ମାରିଛୁ କହିକି ପ୍ରମାଣ ଦେଖୁ। ଯଦି ସେଇଟା ବି ହେଇଥିବ, ତ କହୁଛ 17-18 ବର୍ଷର ଭଲ ପାଇବା ଆମର ଥିଲା, ତ ଅନ୍ୟ ପିଲାଙ୍କ ସହିତ କେମିତି ତୁମେ ବୁଲୁଥିଲ? ଆଉ ଯଦି ସିଏ ରାହୁଲ ଭାଇ ତମକୁ ବାଡେଇଛନ୍ତି, ସେଇ ଫଟୋ ତମେ ରଖିଛ, ଏବେ ତାଙ୍କ ନାଁରେ ଇଏ କରିଦଉଛ ନା? ଯଦି ତାଙ୍କୁ ଭଲ ପାଉଥିଲ ତାହେଲେ ଏମିତି କାରବାର କେମିତି କରୁଥିଲ? ମତେ ତମ ଉପରେ ମାନେ ଲାଜ ଲାଗୁଛି ଯେ ତମେ ଏବେ ଇନକମ କରିକି କୋଉଠି ବୟଫ୍ରେଣ୍ଡ ରଖୁଛ, ତାଙ୍କ ସହିତ ବୁଲିବାକୁ ଯିବା ପାଇଁ ପ୍ଲାନ ରଖୁଥିବ। ମୁଁ ଜାଣିନି ମତେ କୋଉମାନେ ଖରାପ କମେଣ୍ଟ ଦେବେ କି ତମେ ଦିଦି ମତେ କଣ ଭାବିବ ମୁଁ ଜାଣିନି। ତ ମତେ ବି ତମେ ଖରାପ ଭାବୁଥିବ, ମୁଁ ବି ଗୋଟେ ଝିଅ ଇଏରେ ତମେ ଚାହୁଁଥିଲ ନା ଶଙ୍ଖା ସବୁବେଳେ ଚୁଡି ମତେ ପିନ୍ଧିବାକୁ କହୁଛନ୍ତି, ମୁଁ ଚୁଡି ପିନ୍ଧିବାକୁ ଚାହୁଁନି, ତମେ ଚାହୁଁନଥିଲ। ମାନେ ଜଗନ୍ନାଥ ଧାମକୁ ବି ଗଲେ, ଭଗବାନ ତମ ଯୋଡିକୁ ବନେଇଥିଲେ, ତମକୁ ସୁଯୋଗ ବି ଦେଇଥିଲେ, ବୁଲିକି ବି ଆସିଛ ଯାଇକି ତାଙ୍କ ପାଖରୁ। ଶଙ୍ଖା ସିନ୍ଦୁର ତମେ ପିନ୍ଧିଲେ କେତେ ସୁନ୍ଦର ଲାଗେ ଜାଣିଛ? କିନ୍ତୁ ତମେ ହଟ୍ ଡ୍ରେସ, ଜିନ୍ସ ପ୍ୟାଣ୍ଟ, ହାତରେ ଚୁଡି ପିନ୍ଧିକିନି ବୁଲୁଛ, ସେଟା ତମକୁ ଭଲ ଲାଗେ ନା? ସେଟା ଟୋଟାଲ ବିଲକୁଲ ବି ଇଚ୍ଛା ହୁଏ ନା। ତମେ ଯୋଉଟା ଚାହୁଁଥିଲ ଭଗବାନ ପାଖକୁ ମ୍ୟାରେଜ ବି 3 ମାସ ଭିତରେ ତମେ ଯାଇ ଜଗନ୍ନାଥଙ୍କ ପାଖରୁ ଆସିଛ, ସେ ତମ ମନ କଥା ଜାଣିଗଲେ ନା। ତାକୁ ତ ସ୍ୱାମୀ ପ୍ରତି ଭଲ ପାଇବା ଶଙ୍ଖା ସିନ୍ଦୁର ଏତେ ପସନ୍ଦ ନୁହଁ। କେତେ ଭଲ ମଣିଷଟାକୁ ତମେ ହରେଇଦେଲ ନା। କେତେ ଭଲ ପୁଅ, କେତେ ଭଲ ଭାଇଟେ ସେ ହରେଇଦେଲେ। ଗୋଟେ ସାରା ଦୁନିଆ ମାନେ ପୁରା ଓଡିଶା ତାଙ୍କୁ ଝୁରୁଛି। ମୁଁ ତାଙ୍କ ସହିତ ମିଶିନି, କିନ୍ତୁ ଯେତିକି ତାଙ୍କ ଭଲ ତାଙ୍କର ସବୁ ଭିଡିଓ ଦେଖୁଛି, ତାଙ୍କ କଥା ଶୁଣୁଛି, ମତେ ସତରେ ବହୁତ ଦୁଃଖ ଲାଗୁଛି। ଏମିତିଆ ପୁଅ ନା ଭାଗ୍ୟରେ ଥିଲେ ମିଳେ। ଆଉ ତମେ ତାଙ୍କ ପାଇଁ ସଜେଇ ହେଇକି ରହିବନି ତ ଆଉ ମାନେ ଖୋଲି ଦେଇ ବୁଲୁଛ। ଏତେ ତମକୁ ସଉକ ଥିଲା କି ଚୁଡି ପିନ୍ଧିବନି ତ ମୁଁ ତ ମାନେ ଖୁସି ଲାଗିବା କଥା। 17 18 ମାନେ 12 ବର୍ଷର ଭଲ ପାଇବା ସକ୍ସେସ ହେଇଛି, ତମେ କେତେ ଶଙ୍ଖା ସିନ୍ଦୁରରେ ଶାଢୀରେ ପିନ୍ଧିକି ରହିଥାନ୍ତେ, କେତେ ଭଲ ପାଇବା ବଢିଥାନ୍ତା। ତମେ ସ୍ୱାମୀକି ଇମ୍ପ୍ରେସ କରିପାରିଲନି। ଆଉ ସବୁବେଳେ ଚାହୁଁଥିଲ ମୁଁ କାଚ ବେଶୀ ପିନ୍ଧିବିନି, ସିନ୍ଦୁର ନାଇବିନି, ଶାଢୀ ପିନ୍ଧିବିନି, ଡ୍ରେସ ଏବେ ପିନ୍ଧ ପୁରା ତମ ପୁରା ଇଏ ହେଇଗଲା ନା। ଆଉ ଗୋଟେ ଚୁଡି ବି ତମ ହାତରେ ଆଉ ପିନ୍ଧିବାର ମାନେ ଇଏ ନାହିଁ, ହେଇଗଲା। ଏବେ ଖାଲି ହାତ କରିକି ବୁଲ, ଆଉ ଶାଢୀ ପିନ୍ଧ ନ ପିନ୍ଧ, ସିନ୍ଦୁର ତ ଆଉ ନାହିଁ, ଏ ମନ ଇଚ୍ଛା ବୁଲିବ। ସଧବା ନାରୀରେ ସଜଥାଏ ଶଙ୍ଖା ସିନ୍ଦୁର ଖାସ କରିକି। ତମେ ତ ତାର ମୂଲ୍ୟ ବୁଝିପାରିଲନି। ଯିଏ ବୁଝୁଛି ତା ପାଖରେ ସେ ମଣିଷଟି ରହୁନି। କିନ୍ତୁ ତମେ ସେଟା ପିନ୍ଧିବାକୁ କହୁଥିଲେ ବୋଲି ତମେ ତାଙ୍କ ସହିତ ଝଗଡା ଲଗଉଥିଲ। ତମ ମା ତମ ଘର ଲୋକଙ୍କୁ କଣ କହିନ, ଆମେ ବାହାରେ ବୁଲିବା, ମୁଁ ଏ ଡ୍ରେସ ପିନ୍ଧିବି, ସେ ଡ୍ରେସ ପିନ୍ଧିବି, ଏଇଟା ସବୁ କିଏ କୁହେ? ଏଇ କଥାକୁ ନେଇ ଝଗଡା କରେ? ତମ ସ୍ୱାମୀ ତମକୁ ଏତେ ଫ୍ରିଡମ ରେ ରଖିଥିଲେ, କିନ୍ତୁ ତମେ ତାପରେ ବି ଏମିତି ତାଙ୍କୁ ମାନେ ଡିପ୍ରେସନ ରେ ରଖୁଥିଲ। ମାନତେ ପଡିବ ତମକୁ। ମୁଁ ଜାଣିନି ତମ ବିଷୟରେ କଣ ଭାବିବେ। ମୁଁ ମାନେ ଯୋଉଟା ଠିକ ଲାଗିଲା ମୁଁ ସେଇଟା କହିଲି। ଆପଣ ମାନେ କଣ ଭାବିବେ ନିହାତି ଆପଣ ମାନଙ୍କ ମତାମତ ଦେବେ ମତେ। କିନ୍ତୁ ଏଇ ମାନେ ତାଙ୍କ ଭିଡିଓ ଦେଖିଲା ପରେ ମତେ କିନ୍ତୁ ମାନେ ମତେ ବହୁତ ଦୁଃଖ ଲାଗୁଛି ସତ କଥା ତମକୁ ନେଇକି। ମାନେ ଏତେ ତମେ ମିଛ କହିପାର, ତ ତମେ ଆଉ କାହାକୁ ଉପରେ କଣ ଦୋଷ ନଦୁଛ? ତମର ତ ମତେ ଲାଗେ ତମର ହିଁ ସବୁ ଭୁଲ। ତମେ ଆଉ କାହା ମୁଣ୍ଡରେ ନଦିବା ପାଇଁ ଚେଷ୍ଟା କରୁଥିଲ, ଯୋଉଟା କି ବି ଧରା ପଡିଗଲ। ବଡ ୟୁଟ୍ୟୁବର ହବାର ସ୍ୱପ୍ନ ଥିଲା ନା, ଖାଲି ବାହା ହେଇଯିବି ବାସ୍, ଲୋକଙ୍କ ସାମ୍ନା ଭଲ ଧୁମଧାମରେ ବାହା ହବୁ, ତାପରେ ସ୍ୱାମୀ ଧରିକି ଖାଲି ବାହାରେ ବୁଲିବି। ସିଏ କଣ ବାପା ଅଛନ୍ତି, ବୁଢା ହେଲେଣି, ତାଙ୍କର ବୟସ ହଟିଲାଣି, ସେ କଣ ବାପା ମା ପାଖରେ ଗୋଟେ, ସିଏ କଣ ତାଙ୍କର କଣ ଗୋଟେ ଇଚ୍ଛା ନାହିଁ ମୋ ସ୍ତ୍ରୀ କି ନେଇକି ମୋ ବାପା ମା ପାଖରେ ରହିବି, ମୋ ବାପା ମା କଣ, ମୋ ସ୍ତ୍ରୀ ମୋ ବାପା ମାଙ୍କର ସେବା କରିବ, ତାଙ୍କର କଣ ଗୋଟେ ଇଚ୍ଛା ନୁହଁ? ଗୋଟେ ଦିନ ବି ହେଲା ଗୋଟେ ତାଙ୍କ ସ୍ୱପ୍ନ ତମେ ଇଏ କରିଥାନ୍ତ, ଫୁଲଫିଲ କରିଥାନ୍ତ ମରିବା ଆଗରୁ। ମୁଁ ତ ଜାଣିନି, ତମ ଶାଶୁ ମା କହୁଛନ୍ତି କି ପୂଜା ବି କେବେ କରିନାହାନ୍ତି। ସେ ଗୁରୁବାର ଯୋଉ ବ୍ରତ ବନ୍ଧା ହେଲା, ତମେ ଯାହା ବାନ୍ଧିଛ, ଭଗବାନ ତମର ଗୋଟେ ୱିଶ ପୁରା କରିଦେଇଛନ୍ତି। ତମ ମନରେ କଣ ଥିଲା ଦେଖ। କାହା ଲାଇଫରେ ଏମିତି ଏତେ ଜଲ୍ଦି ଆସି ମାଣବସା ବ୍ରତ ବାନ୍ଧିବା କାହା ଲାଇଫରେ ନଥାଏ, କିନ୍ତୁ ତମ ଲାଇଫରେ ଥିଲା। ତମ ମାଙ୍କୁ କଣ ମାଗିଥିଲ ମୁଁ ଜାଣିନି। ଦେଖ, ତମେ କଲ, 2-3 ଦିନ ପରେ ତମ ସ୍ୱାମୀ ଚାଲିଗଲେ। ଗୋଟେ ସବୁ ପୁଅଙ୍କର ଆଶା ଥାଏ, ମୋ ସ୍ତ୍ରୀ ମୋ ବାପା ମା ପାଖରେ ରହିବ, ମୁଁ ଗୋଟେ କାମକୁ ଯାଇଥିବି, ହୁଏତ ସେ ବଡ କାମ ହଉ କି ଛୋଟ କାମ ହଉ, କି ଅଫିସ ଯାଆନ୍ତୁ କି କିଏ ମୂଲିଆ କାମକୁ ଯାଆନ୍ତୁ, ମୋ ସ୍ତ୍ରୀ ମୋ ବାପା ମା ପାଖରେ ଥିବ, ବାସ୍ ରୋଷେଇ କରିକି ଆମ ସମସ୍ତଙ୍କୁ ବାଢି ଦଉଥିବ, ମୋ ବାପା ମାଙ୍କର ମୋର ସେବା କରୁଥିବ। ଏତେ ସବୁ ଯଦି ଭିଡିଓ କରିପାରିଲ, କାହିଁ କେବେ ତମ ସ୍ୱାମୀଙ୍କର ମାନେ ସେବା କରିବା ତ ଗୋଟେ ଭିଡିଓ ଛାଡି ପାରିଲନି କି ଆମେ ଦେଖିପାରିଲୁନି 3 ମାସ ଭିତରେ? ନୂଆ ନୂଆ ବାହାରେ ତ ସମସ୍ତେ ପଛେ ଦେଖାଣିଆ ହଉ ଗୋଟେ ଭିଡିଓ ପକାନ୍ତି କି, ତମର ତ ସେମିତି କିଛି ଭିଡିଓ ନଥିଲା। ଖାଲି କେମିତି ହଟ୍ ଡ୍ରେସ ପିନ୍ଧିବି, ଖାଇ ପିଇ ବୁଲିବି ନାଇଁ। ମୁଁ ଜାଣିନି ତମେ ମତେ କଣ କମେଣ୍ଟ, ମାନେ ମୋ ଭିଡିଓକୁ ଦେଖ ଯଦି କଣ ଭାବିବ କି କଣ ଭାବିବ କି କଣ କରିବ, ମୁଁ ତ ଜାଣିନି। କିନ୍ତୁ ଯୋଉଟା ମତେ ଠିକ ଲାଗିଲା ମୁଁ ସେଇଟା କହିଲି ହେଲା। ମୋ ଲାଇଫରେ ନା, ମୋ ଲାଇଫରେ ଏତେ, ମୁଁ ବି ଗୋଟେ ଝିଅ, ମୋ ଲାଇଫରେ ଏତେ କଷ୍ଟ। ଯଦି ତମକୁ ଖରାପ ଲାଗିଥିବ ସରି, କିନ୍ତୁ ଯୋଉଟା ଠିକ ସେଇଟା ମୁଁ କହିଲି। ମୋର ବହୁତ ଇଚ୍ଛା ମୁଁ ମୋ ସ୍ୱାମୀ ମୋ ଘରେ ଶାଶୁ ଘରେ ରହିବି, ମୋ ସ୍ୱାମୀ ଦେଖିଥିବ ମୋ ପଛ ଭିଡିଓ ବି ଦେଖ, ମୁଁ ବି ଘରେ କୋଉ ଭଳିଆ କାମ କରୁଥିଲି, ମୁଁ ବି କେମିତିକା ଥିଲି। ମୋର ବି ବହୁତ ଇଚ୍ଛା ପଛେ ମୋ ସ୍ୱାମୀ କୋଉଠି ମୂଲିଆ କାମକୁ ଯାଆନ୍ତୁ, କିନ୍ତୁ ମୁଁ ଆସିବି, ତାଙ୍କ ବାଟକୁ ଅନେଇକି ରହିଥିବି, ସେ ଆସିବେ, ମାନେ ଗୋଟେ ପରିବାର ମିଶିକି ରହିବ। ମୁଁ ସବୁବେଳେ ଚାହେଁ ମୋ ଗୋଟେ ପରିବାରଙ୍କ ସହିତ ରହିବାକୁ, କିନ୍ତୁ ମୋ ଭାଗ୍ୟରେ ସେଇଟା ନାହିଁ। କିନ୍ତୁ ମତେ ଆମକୁ କିନ୍ତୁ ପରିବାର ସବୁବେଳେ ଚାହାନ୍ତି ଦୂରେଇକି ରୁହନ୍ତୁ ଆମଠାରୁ। ଆଉ ଯୋଉମାନଙ୍କୁ ଭଗବାନ ଏତେ ଭଲ ଶାଶୁ ଶ୍ୱଶୁର ଗୋଟେ, ମାନେ ଆଉ ଯୋଉ ତମ ନଣନ୍ଦକୁ ନେଇକି ଏତେ ଈର୍ଷା କଣ ପାଇଁ କରୁଛ? ତମଠୁ ସେ ସାନ, ତମେ ବି ତ ଆସି ତମ ବାପ ଘରେ ଅଛ କି ନୁହେଁ? ତମେ ଯଦି ତମ ପୁଅକୁ ଧରିକି ଚାରିଆଡେ ବୁଲିବ, ତ ବାପାଙ୍କର କେୟାର ନବା ପାଇଁ କିଏ ବି ଜଣେ ଦରକାର କି ନାହିଁ? ଆଉ ସିଏ ଗୋଟେ ଖାଲି ପୁଅକୁ ଜନ୍ମ କରିନାହାନ୍ତି, ଗୋଟେ ଝିଅକୁ ବି ଜନ୍ମ କରିଛନ୍ତି। ଯଦି ଗୋଟେ ଝିଅ ଆସି ରହିଲା, ବାପା ମାଙ୍କର ସଂସ୍ଥା ବୁଝନ୍ତୁ କି ତାଙ୍କର କେୟାର କରନ୍ତୁ, ତମର କଣ ପ୍ରୋବ୍ଲେମ ହଉଛି ଯେ? ଏବେ ବି ତ ତମେ ତମ ବାପ ଘରେ ଅଛ, ଅସୁବିଧା କିଛି ହେଲା ବେଳକୁ ଯଦି ତାଙ୍କ ଶ୍ୱଶୁର ଘରେ କିଛି ଅସୁବିଧା ଥାଉ ନଥାଉ, ତମେ ଯଦି ବୁଲୁଛ, ଆସି ସେ ରହିଛନ୍ତି। ଗୋଟେ ଝିଅର ଯେତିକି ଦାବି ଅଛି, ତମେ ନିଜେ ରହିକି ତମ ଜାଗାରେ କୁହ, ତମ ବାପା ମା ଯଦି ହେଇଥାନ୍ତେ, ତମର କଣ ଅଧିକାର ତମ ଘରେ ନାହିଁ? ପୁଅର ଯେତିକି ଅଧିକାର ଅଛି, ଝିଅର ବି ସେତିକି ଅଧିକାର ଅଛି। କାହିଁକି ତାଙ୍କ ଘରେ ସେ ରହିପାରିବେନି? ଆଉ ବାପା ମା ତ ମନା କରିନାହାନ୍ତି ନା, କି ଭାଇ ତ କହିନି ମୋ ଘରେ ରୁହନି ବୋଲି। ଆଉ ଭାଇର ବି ବାପା ମା ମଲା ପରେ ଭାଇର ସବୁ କିଛି ଅଧିକାର ଥାଏ ଆଉ କୋଉ ସବୁ ନିଷ୍ପତ୍ତି ନବାର। ଯେପର୍ଯ୍ୟନ୍ତ ବାପା ମା ବଞ୍ଚିଛନ୍ତି, ସେ ପର୍ଯ୍ୟନ୍ତ କୌଣସି ଗୋଟେ ପୁଅର କୌଣସି ଅଧିକାର ନାହିଁ ଗୋଟେ ମାନେ ଭଉଣୀ କି ଆଉ କାହା ସହିତ କେମିତି ବ୍ୟବହାର କରିବାକୁ, କୋଉଟା ଦେବି ନଦେବି, କଣ କରିବି, ଏଟା କେବେ ବି ନଥାଏ ହେଲା। ଆଉ ସେ ବାପା ମା ହିଁ ତମ ପାଇଁ ସବୁ କିଛି କରୁଛନ୍ତି। ଛାଡ, ଯଦି ଖରାପ ଲାଗିଥାଏ, ଆପଣ ମାନେ କୁହନ୍ତୁ ଆପଣ ମାନଙ୍କ ମତାମତ, ମୁଁ କଣ ଭୁଲ କହିଛି? ରହିଲି, ଜୟ ଜଗନ୍ନାଥ।